ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକୁ ନେଇ ଗ୍ରାମରେ ଉତେଜନା,ସମିତିସଭ୍ୟଙ୍କୁ ଆକ୍ରମଣ ନେଇ ଥାନାରେ ମାମଲା। ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକୁ ନେଇ ରଣକ୍ଷେତ୍ର ପାଲଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବୋଲସର ପଞ୍ଚାୟତ। ପଞ୍ଚାୟତରେ ନିର୍ବାଚିତ ପ୍ରତିନିଧିଙ୍କ ଆଗୋଚରରେ ଚାଲିଥିବା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟର ଫଟୋ ଉଠାଇବାକୁ ଯାଇଥିବା ସମିତିସଭ୍ୟଙ୍କୁ ଆକ୍ରମଣ, ଥାନାରେ ମାମଲା। ସୂଚନା ମୁତାବକ, ଆଜି ମଧ୍ୟାହ୍ନ ସମୟରେ ବୋଲସର ପଞ୍ଚାୟତର ସମିତି ସଭ୍ୟ ସନ୍ତୋଷ ସେଠୀ ଆଗୋଚରରେ ରାଧାକୃଷ୍ଣ ମନ୍ଦିରରେ ଚାଲିଥିବା ଆମ ଓଡିଶା ନବୀନ ଓଡିଶା ପ୍ରକଳ୍ପର ଫଟୋ ଉଠାଇଥିବା ସମୟରେ ତାଙ୍କୁ ଗ୍ରାମର 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆକ୍ରମଣ କରିଥିବା ହୋଇଛି ଅଭିଯୋଗ। ସୂଚନାଯୋଗ୍ୟ ଯେ ବୋଲସର ଗାଁରେ ଗଣ୍ଡଗୋଳ ପରେ ଆକ୍ରମଣକାରୀମାନେ କବି ସୂର୍ଯ୍ୟନଗର ବ୍ଲକକୁ ଆସି ଅଧ୍ୟକ୍ଷାଙ୍କ ଚେମ୍ବରରେ ବସିଯିବା ପରେ ପୁଣି ବ୍ଲକରେ ହୋହାଲ୍ଲା ଚାଲିଲା। ଘଟଣାସ୍ଥଳରେ କବି ସୂର୍ଯ୍ୟନଗର ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଆକ୍ରମଣକାରୀଙ୍କୁ ଥାନାରେ ଅଟକ ରଖିଥିବା ଜଣାଯାଇଛି। ବୋଲସର ଗାଁରେ ପୂର୍ବରୁ କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏବେ ସରପଞ୍ଚ ସମିତି ସଭ୍ୟଙ୍କ ଆଗୋଚରରେ ଆମ ଓଡିଶା ନବୀନ ଓଡିଶା କାମ ବିପକ୍ଷ ଗୋଷ୍ଠୀଙ୍କୁ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ ଅଲିଖିତ ନିର୍ଦ୍ଦେଶରେ କାମ କରୁଥିବା ନେଇ ଅସନ୍ତୋଷ ଦେଖାଦେଇଛି। ଯାହାର ଫଳ ସ୍ୱରୂପ ଆଜି ନିର୍ବାଚିତ ପ୍ରତିନିଧିଙ୍କୁ ଆକ୍ରମଣ କରିବାକୁ ପଛାଉନଥିବା ଅଭିଯୋଗ କରିଛନ୍ତି ସମିତି ସଭ୍ୟ ଓ ସରପଞ୍ଚ। ଅନ୍ୟପକ୍ଷରେ ପୂର୍ବରୁ ବ୍ଲକରେ କୁହୁଳୁଥିବା ଅସନ୍ତୋଷକୁ ନେଇ ଅଧ୍ୟକ୍ଷାଙ୍କ ବିପକ୍ଷ ଗୋଷ୍ଠୀ ମେଳା ବାନ୍ଧି ବ୍ଲକ ଆଗରେ ନ୍ୟାୟ ପାଇଁ ଆମରଣ ଅନଶନ କରିବେ ବୋଲି ସୂଚନା ମିଳିଲାଣି।
କୁମାର ସେଠୀ, ବୋଲସର ସମିତି ସଭ୍ୟ। କ'ଣ ଘଟିଲା ହେଲେ, ଆମ ଓଡିଶା ନବୀନ ଓଡ଼ିଶାରେ ସେମାନେ ଜବରଦସ୍ତି କାମ କରୁଥିଲେ। ଆଉ ମୁଁ BDO ମ୍ୟାଡ଼ାମକୁ କହିବା ଯୋଗୁଁ ମ୍ୟାଡ଼ାମ୍ କହିଲେ ଯେ ତୁମେ ଲିଖିତ ଆକାରରେ ଦିଅନ୍ତୁ, ତା'ର ଫଟୋ ସହ ଦିଅନ୍ତୁ, ତୁମେ ଫଟୋ ଉଠାଇ ଆଣନ୍ତୁ, ଫଟୋ ଉଠାଇ ଲିଖିତ ଆକାରରେ ଦିଅନ୍ତୁ ଫଟୋ ସହ। ଆରୁ ଆଜି ମୁଁ ଯାଇକିରି 12ଟା 40 ମିନିଟ୍ ସମୟରେ ଯାଇକିରି ଗୋପୀନାଥ ମନ୍ଦିରରେ ଫଟୋ ନେଉଥିଲି। ସେ ଯେଉଁ କାମ ନବୀନ ଆମ ଓଡିଶା ନବୀନ ଓଡିଶା କାମର ଫଟୋ ନେଉଥିବା ସମୟରେ ଆମ ଗ୍ରାମର ବିପିନ ବିହାରୀ ଦଳେଇ, ମନୋଜ ଆପଟ, ସରୋଜ ଆପଟ, ସନ୍ତୋଷ ନାହକ ଆଉ ନୀଳାଞ୍ଚଳ ମଣ୍ଡଳ, ଏସବୁ 8-10 ଜଣ ହେଇକି ଆସି ମୋତେ ଡାଇରେକ୍ଟ କହିଲେ, ଇଏ ତୁ ପ୍ରତିନିଧି ସମିତି ସଭ୍ୟରେ ଜିତି ଯାଇଛୁ ବୋଲି ତୋ ମନ ଇଚ୍ଛା ତୁ ଏଇ ଫଟୋ ଉଠାଉଛୁ, ତୋତେ କିଏ କହିଲା? ଆମେ ପଚାରିକିରି ଫଟୋ ଉଠିଲୁଣୁ, ବେଶୀ ହେଲୁଣୁ କହିକିରି ମୋତେ ଦେଖୁନାହାନ୍ତି, ମୋର ସାର୍ଟ ଫାର୍ଟ ଚିରିକିରି ମୋତେ କେମିତି ମାରିଛନ୍ତି ମାଡ଼। ମୋ ସରୋଜ ଆପଟ ମୋ ତଣ୍ଟିଟାକୁ ଧରିଦେଲା। ଧରିଦେଲା ପରେ ମୋ ସାଙ୍ଗରେ ଥିଲା ଶିବରାମ ଗୌଡ଼। କାରଣ ବୋଇଲେ କ'ଣ, ସେ ତ ଗୁଣ୍ଡା ରାଜନୀତି କରୁଛନ୍ତି। ଏସବୁ କରିବାର ଉଦ୍ଦେଶ୍ୟ ଆମର ଚେୟାରମ୍ୟାନ୍ ପ୍ରତିନିଧି ଯେତେବେଳେ ବି ବାଡ଼ଉଛନ୍ତି, ଆସୁଛନ୍ତି, ବାଡ଼େଇ ଦେଉଛନ୍ତି, ବାଡ଼େଇ ଦେଇ ଆସିକିରି ଚେୟାରମ୍ୟାନ୍ ରୁମ୍ରେ।
ସରପଞ୍ଚ ଉମାରାଣୀ ବେହେରା, ଆମ ଓଡିଶା ନବୀନ ଓଡ଼ିଶାର କାମ ପାଇଁ।
କ'ଣ ହେଇଛି କାମରେ?
ସେଇଟା କାମଟା ମୁଁ ସେ କାମଟା କେବେ ଲାଗିଛି, କ'ଣ ହେଇଛି ମୁଁ ବି ଜାଣିନି। ଆମ ଓଡିଶା ନବୀନ ଓଡିଶା ପାଇଁ କାମ ଚାଲିଛି ବୋଲି ମୁଁ BDO ମ୍ୟାଡ଼ାମକୁ ପଚାରିଲି। ମୁଁ କହିଲି, ମ୍ୟାଡ଼ାମ, ଏଇଟା କାମ କ'ଣ? ନା, ମୁଁ ତ ମନା କରିଛି, ସେମାନେ ମନା କରିଛନ୍ତି କାମ କରିବା ପାଇଁ। ତ ଯଦି ଆପଣ ଚାହୁଁଛନ୍ତି ତାହେଲେ ଲିଖିତ ଆକାରରେ ଫଟୋ ଉଠେଇକିରି ଦିଅନ୍ତୁ। ତ ଆମର ମୁଁ ତ ଲେଡ଼ିଜ୍ଟା, ମୁଁ ବି ଗଲିନି। ମୁଁ ଆମ ସମିତି ସଭ୍ୟଙ୍କୁ କହିଲି, ମୁଁ କହିଲି, ବାପା, ତୁମେ ଟିକେ ଯାଅ, ଫଟୋଟା ଟିକେ ଉଠେଇକିରି ଆଣିବ, ଦେଖିବା। ମ୍ୟାଡ଼ାମ ତ କହିଛନ୍ତି ଫଟୋ ଆକାରରେ ଆଉ ଲିଖିତ ଆକାରରେ ଦେବେ ବୋଲି। ତ ସେଥିପାଇଁ ଆମ ସମିତି ସଭ୍ୟକୁ ଯାଇ ସେଇଠି ଗୁଣ୍ଡାରାଜ ଚଲେଇଛନ୍ତି। ଫଟୋ ଉଠା ଗଲା ପରେ ସେଇଠି ସେମାନେ ସବୁ ବାଡ଼ଉଛନ୍ତି ଘେରିକିରି 8-10 ହେଇକିରି। ସେଇଠି ତ ମନୋଜ ଆପଟ, ସରୋଜ ଆପଟ, ନୀଳାଞ୍ଚଳ ମଣ୍ଡଳ, ବିପିନ ଦଳେଇ, ତାଙ୍କ ବାପା ପଞ୍ଚୁ ଆପଟ, ଏମାନେ ସବୁ, ସନ୍ତୋଷ କୁମାର ନାହାକ। ସେଇଟା ଗୁଣ୍ଡାରାଜ ଚାଲିଛି ସେମାନଙ୍କର। ସେମାନେ ମନ ଇଚ୍ଛା କାମ କରୁଛନ୍ତି। ଆମେ କହିବେ ସତ ସେଇଟା ଆମେ ଫଟୋ ଉଠିଲା, ତୁ କିଏ ଫଟୋ ଉଠାଇବା ପାଇଁ? ତ ଏମିତି କହିକିରି ସେମାନଙ୍କୁ ତାଙ୍କୁ ବାଡ଼େଇଛନ୍ତି।
Bureau report, viral news.